କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ନମୋଜା ନିଆଳ ରାସ୍ତାରେ ଆଜି ମଧ୍ୟାହ୍ନ 12:30 ସମୟରେ ଧର୍ମରକ୍ଷା ସେନାର କିଛି ଯୁବକ ଏକ ଡାଲା ଅଟୋରେ ଗୋରୁ ଚାଲାଣ ହେଉଥିବା ଦେଖି ତାକୁ ଅଟକାଇ ପୋଲିସରେ ଜିମା ଦେଇଥିବା ଜଣାପଡ଼ିଛି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଆଳି ଥାନା ନମୋଜା ନିଆଳ ରାସ୍ତାର ମୃଗନୟନୀ ଗ୍ରାମ ନିକଟରେ ଧର୍ମରକ୍ଷା ସେନାର ଯୁବକମାନେ ଗୋଚାଲାଣ ହେଉଥିବା ନେଇ ଗାଡ଼ିକୁ ଅଟକାଇ ପଚାରିବାରୁ ସେ ସନ୍ତୋଷ ବ୍ୟକ୍ତି ଜଣକ ଉତ୍ତର ଦେଇପାରିନଥିଲେ। ଗାଡ଼ି ମଧ୍ୟରେ ଦୁଇଟି ଗାଈ ଓ ଗୋଟେ ଷଣ୍ଢ ଥିବା ଦେଖି ସେମାନେ ଗାଡ଼ିଟିକୁ ଅଟକ ରଖିବା ସହ ଆଳି ଥାନାରେ ଜିମା ଦେଇଥିଲେ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଗତ 4 ତାରିଖରେ ଗୋଟେ ତେଲ ଟ୍ୟାଙ୍କର ଭିତରୁ 11ଟି ଗୋରୁ ଉଦ୍ଧାର ହୋଇଥିଲା। ତତ୍ସହିତ କିଛି ମାସ ପୂର୍ବରୁ ଦୁଇ ଦୁଇ ଥର କୋରିଅର କଣ୍ଟେନର ଓ ପନିର କଣ୍ଟେନରରେ ଗୋରୁ ଚାଲାଣକୁ ଆଳି ପୋଲିସ ଓ ଆଳି ଧର୍ମରକ୍ଷା ସେନା ପ୍ରୟାସରେ ଜବତ କରାଯିବା ସହ ସେଥିମଧ୍ୟରୁ 33ଟି ଗୋରୁଙ୍କୁ ଉଦ୍ଧାର କରାଯାଇଥିଲା। ଆଳି ଥାନା ଅଧୀନରେ ଥିବା ଅନେକ ଗ୍ରାମରୁ ଗୋ ମାଫିଆମାନେ ବେଧଡ଼କ ଭାବେ ବେଆଇନ ଗୋଚାଲାଣ କରିଆସୁଛନ୍ତି। ବହୁଦିନ ଧରି ହୋଇ ଆସୁଥିବା ଦାବି ପରେ ବିଗତ କିଛି ଦିନ ହେବ ଆଳି ପୋଲିସର ଏହି ଚଢ଼ାଉ ଓ ଧର୍ମରକ୍ଷା ସେନାର ଶାନ୍ତିପୂର୍ଣ୍ଣ ବ୍ୟବହାର ବୁଦ୍ଧିଜୀବୀ ମହଲରେ ପ୍ରଶଂସାର ସୁଅ ଛୁଟୁଛି।
ନାଁ ହେଉଛି କଳିଙ୍ଗ କୁମାର ସେନାପତି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଦେଖ, ଆଳି ହେଉଛି ଆମର ଶାନ୍ତିପ୍ରିୟ, ଯାହା ବି ତମେ ଯିଏ ଯେତେ ବି ଯାହାକୁ ଆଳି, କାହିଁକିନା ଏବେ ଯେଉଁ ଆମର ଯେଉଁ କରୁଛନ୍ତି ଯେଉଁ ଭାଇମାନେ ଆମ ଭିତରେ ବିଶୃଙ୍ଖଳା କରିବାକୁ ଚାହୁଁଛନ୍ତି। ଆମର ଦେଖ, 3 ଦିନ ତଳେ ଆମର ଗୋଟେ ଟାଙ୍କି ଏଇଠି ବାଁ ପଟକୁ ଅଛି, ପେଟ୍ରୋଲ ଟାଙ୍କି ଉପରେ ଧରିକି ପୁଷ୍ପା ଷ୍ଟାଇଲର ନେଉଥିଲେ, ସିଏ ବି ଧରିଲେ, ଆମର ଆଇଆଇସାର୍ ଧରିଥିଲେ। ଆଜି ସେଇଭଳି ଦେଖନ୍ତୁ, ଯେଉଁମାନେ 2 ଦିନ ହେଇନାହିଁ ଘଟଣାଟା, ପୁଣି ଜବରଦସ୍ତି ନେଇକି ଆସନ୍ତି। ଆମର 2ଟା ଗୋମାତା ଅଛନ୍ତି ଯେଉଁ ଗୋଟେ ଇଏ ଏଥିରେ ଆମର ଗୋଟେ ପିକଅପ୍ରେ, ଏବଂ ସେଥିରେ ତାଙ୍କର ଲାଇସେନ୍ସ ନାହିଁ, କିଛି ନାହିଁ, ମାନେ ସେ ଜବରଦସ୍ତି ନେଇକି ଆସନ୍ତି। ସେ ଜଣେ ଡ୍ରାଇଭର ସାଙ୍ଗରେ ଅଛି, ଷ୍ଟିକର ଅଛି, କିନ୍ତୁ ସେଥିରେ ଷଣ୍ଢ ଗୋଟେ ଅଛି, କଳା ଷଣ୍ଢ ଗୋଟେ ଅଛି। ଭାଇମାନେ ଇଏ ହେଉଛନ୍ତି ପୁରା ଆଳିରେ ବିଶୃଙ୍ଖଳା କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆମେ ସେଟାକୁ ଚେଷ୍ଟା କରୁନୁ କରିବା ପାଇଁ। କିନ୍ତୁ ଆମର ଯିଏ ଆଇଆଇସିଆର୍ ଅଛନ୍ତି ଏବଂ ତାଙ୍କ ଷ୍ଟାଫ୍ ଯିଏ ଅଛନ୍ତି, ସେ ବି କେବେ ଚେଷ୍ଟା କରୁନାହାନ୍ତି, ସବୁ ଚାହୁଁଛନ୍ତି ଭଲ ରହୁ। କିନ୍ତୁ ଆମେ ପ୍ରଶାସନକୁ ଏବଂ ଆମ ମିଡ଼ିଆ ଭାଇମାନଙ୍କୁ ଆମେ ଜଣାଇବାକୁ ଚାହୁଁଛୁ, ଏ ଜିନିଷଟା ତୁରନ୍ତ ବନ୍ଦ କରାଯାଉ ଏବଂ ୟାର ଧ୍ୟାନ ଦିଆଯାଉ, ଏମାନଙ୍କୁ ତୁରନ୍ତ ଆକ୍ସନ ନିଆଯାଉ। ଏମାନଙ୍କ ପ୍ରତି ଯେଉଁ ଗୋ ମାଫିଆ ଅଛନ୍ତି ତାଙ୍କୁ ତୁରନ୍ତ ଆକ୍ସନ ନିଆଯାଉ, କାହିଁକିନା ଷଣ୍ଢକୁ ବି ଏଥିରେ ପୁରେଇ ନେଉଛନ୍ତି। ଆଜି ଆମେ ସେଠୁ ଆସିଲା ବେଳେ ବାଟରେ ଯାହା କଳଦିଆରେ ସେ ଯେଉଁ ଭାଇମାନେ, ଛୋଟ ଛୋଟ ଭାଇମାନେ ଆସିଥିଲେ, ତାଙ୍କ ଉପରେ ବି ମାନେ ଜବରଦସ୍ତି ମାନେ ଚଢ଼େଇବା ପାଇଁ। ଭାଇ, ଏସବୁ କ'ଣ ଚାଲିଛି କ'ଣ ଭାଇ? ଆମେ ଚାହୁଁଛୁ ଆଳି ଉପରେ ଭାଇ ଆମେ ଶାନ୍ତି ଚାହୁଁଛୁ। ଇଏ ଯେଉଁ ଜିନିଷଟା ଗୋ ମାଫିଆଙ୍କର ଯେଉଁ ରାଜ ଚାଲୁଛି, ତାକୁ ଯେତେ ଶୀଘ୍ର ଭାବେ ବନ୍ଦ କରାଯାଉ। ଆମେ ପ୍ରଶାସନକୁ ନିବେଦନ କରୁଛୁ ଏବଂ ମିଡ଼ିଆ ଭାଇମାନଙ୍କୁ ଜଣାଉଛୁ। ଆମେ ଡ୍ରାଇଭର ମହାସଂଘର ସଭାପତି କହିବାକୁ ଚାହୁଁଛୁ, ଇଏ ଯେଉଁ ଦେଖନ୍ତୁ ଯେଉଁମାନେ ସଂଘରେ ଅଛନ୍ତି, ଜଡ଼ିତ ଅଛନ୍ତି, ଏଥିରୁ ସେ ଦୂରେଇ ରହିବା ଦରକାର। କାହିଁକି ନା ଏଥିରେ ରହି ଯେଉଁ ଗୋ ମାଫିଆଙ୍କ ସାଙ୍ଗରେ ରହିକି ଯେଉଁ ଗୋ ବେପାର କରୁଛନ୍ତି, ଭାଇ ଆମ ଡ୍ରାଇଭର ମହାସଂଘକୁ ଜଣାଇବାକୁ ଚାହୁଁଛୁ, ଏମାନଙ୍କୁ ଦୂରେଇ ରଖନ୍ତୁ। କାହିଁକିନା ଷ୍ଟିକର ମାରିକି ସବୁ ମାରିଛନ୍ତି, ଆପଣମାନେ ବି ଦେଖିପାରିବେ। ଭାଇ, ମିଡ଼ିଆ ଭାଇମାନେ ଜଣାଉଛି, ଏ ଡ୍ରାଇଭର ମହାସଂଘ ପାଖରେ ପହଞ୍ଚିବା ଦରକାର। ଏଥିରେ ଗୋ ମାଫିଆ ନ ରହିବା ଦରକାର। ଯେଉଁ ଗୋ ମାଫିଆ ଗୋ ବେପାର କରୁଛନ୍ତି, ଭଲ ମନ୍ଦ କରୁଛନ୍ତି, ତାଙ୍କ ସାଙ୍ଗେ ନ ରହିବା ଦରକାର। ଏଭଳିଆ ଲୋକଙ୍କୁ ମାନେ ତୁରନ୍ତ ଆକ୍ସନ ନିଆଯାଉ ଏ ଡ୍ରାଇଭରଙ୍କ ସାଙ୍ଗରେ। ଆଉ ଯିଏ ବି ଆଙ୍କ ସାଙ୍ଗରେ ସାମିଲ ଅଛନ୍ତି ସମସ୍ତଙ୍କୁ ତାଗିଦ କରୁ, ଡ୍ରାଇଭର ମହାସଂଘ ଏମାନଙ୍କୁ ତାଗିଦ କରିବା ଦରକାର।